ଘଟଗାଁ ତାରିଣୀ ମନ୍ଦିର ପାଇଁ 215 କୋଟି। ଓଡ଼ିଆ ନବବର୍ଷରେ ଆଜି ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ପାଇଁ 215 କୋଟିର ଡିପିଆର୍ ଘୋଷଣା କରାଯାଇଛି। ମନ୍ଦିରର ସମ୍ପୂର୍ଣ୍ଣ ବିକାଶ ସହିତ ଆନୁସଙ୍ଗିକ ବିକାଶ ପାଇଁ ଡିପିଆର୍ ପ୍ରସ୍ତୁତ ହେବ।
ମା ତାରିଣୀ ପୀଠର ଏଠି ସାମଗ୍ରିକ ବିକାଶ କରିବା ପାଇଁ ଏକ ଡିପିଆର୍ ପ୍ରସ୍ତୁତ କରାଯାଉଅଛି ଏବଂ ସେଥିପାଇଁ ମଧ୍ୟ ଆମ ଚଳିତ ବର୍ଷ ଆର୍ଥିକ ବଜେଟରେ ମଧ୍ୟ ତାର ବ୍ୟବସ୍ଥା କରାହେଇଛି। 215 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଡିପିଆର୍ ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ମା ତାରିଣୀ ପୀଠ ଏବଂ ତାହାର ପରିକ୍ରମା କିଭଳି ଭାବରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ବିକଶିତ କରାଯିବ, ସେଥିପାଇଁ ଡିପିଆର୍ ପ୍ରସ୍ତୁତ ସରିଲା ମାତ୍ରେ ହିଁ ତାର ଶୁଭ ଦିଆଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପୀଠ, ମା ତାରିଣୀଙ୍କର ପୀଠ, ଶକ୍ତି ପୀଠ, ସାରା ବିଶ୍ୱରେ କିଭଳି ଭାବରେ ସମସ୍ତଙ୍କର ଇଏ କ୍ଷେତ୍ର ଏକ ଶ୍ରେଷ୍ଠ କ୍ଷେତ୍ର ହେବ, ମାଙ୍କର ଆଶୀର୍ବାଦ ସାରା ସମସ୍ତଙ୍କର ପାଇଁ ରହିବ, ସେଥିପାଇଁ ସମସ୍ତ ପ୍ରକାରର କ୍ଷେତ୍ର ପ୍ରସ୍ତୁତ କରାଯାଉଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହଯୋଗୀ ପ୍ରଣୟ ପାଣି ଯୋଡ଼ି ହେଉଛନ୍ତି। ପ୍ରଣୟ, ଇଏ ମାଙ୍କ ମନ୍ଦିର ବିକାଶ ପାଇଁ ଗୋଟେ ବଡ଼ ଘୋଷଣା ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚୟ ଆମେ କହିପାରିବା ଦୁର୍ଗା ମାଧବ, ଯେତେବେଳେ ସମସ୍ତେ ମାଙ୍କ ପାଖକୁ ଯାଇଥାନ୍ତି, ନିଜର ବା ନିଜ ପରିବାର ପାଇଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଗିଥାନ୍ତି, ନିଜର ମାନେ ଧନ ସମ୍ପତ୍ତି ମାଗିଥାନ୍ତି। କିନ୍ତୁ ଆଜି ପ୍ରଥମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଘଟଗାଁ ପୀଠରେ ପହଞ୍ଚିଥିଲେ, ସାଷ୍ଟାଙ୍ଗ ପ୍ରଣିପାତ କରିବା ସହିତ ତାଙ୍କ ସାଙ୍ଗରେ ସାଂସଦ ପ୍ରହ୍ଲାଦ ନାୟକ ମଧ୍ୟ ଥିଲେ। କିନ୍ତୁ ସବୁଠୁ ବଡ କଥା ହେଲା, ସେ ଓଡିଶାବାସୀଙ୍କର ହିତ ମଙ୍ଗଳ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଉ ସବୁଠୁ ବଡ କଥା ହେଲା, କେନ୍ଦୁଝରର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, କେନ୍ଦୁଝରର ଯୋଉ ଲୋକମାନଙ୍କର ସ୍ୱପ୍ନ ଅଛି ଷ୍ଟିଲ ପ୍ଲାଣ୍ଟ, ତା କେମିତି ଜଲ୍ଦି ପୂରଣ ହବ ଆଉ କାମ କେମିତି ଆଗେଇବ, ଏ ନେଇ ସେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମାଙ୍କ ନିକଟରେ ମାନେ ଆମେ ଯଦି କହିବା ଦାବି ରଖିଥିଲେ, ଖୁବ ଶୀଘ୍ର କେମିତି ଏଇ ସବୁ କାମ ହେବ ଆଉ ଲୋକମାନଙ୍କର ମଙ୍ଗଳ ହଉ, ଓଡିଶାର ମଙ୍ଗଳ ହଉ, ଏହା ହିଁ ସେ କାମନା କରିଥିଲେ। ପ୍ରଥମ ଥର ଗଣମାଧ୍ୟମ ଆଗରେ ଯୋଉ କହିଥିଲେ। ସବୁଠୁ ବଡ କଥା ହେଲା, ଯାହା ବି ହଉ ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଆଜି ମାଙ୍କୁ ଦର୍ଶନ କରିଥିଲେ। କଥା ହେଲା, ଯିଏ ମାଙ୍କୁ ଆଜି ଦର୍ଶନ କରେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି କୋଉଠି ନା କୋଉଠି ଯେହେତୁ ଏଇ ଅଞ୍ଚଳର ନିଜେ ମୁଖ୍ୟମନ୍ତ୍ରୀ, ସେ ଜାଣିଛନ୍ତି ମାଙ୍କୁ ଆଜି
ମାଙ୍କ ମନ୍ଦିରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଇଏ ଏକ ବଡ଼ ଘୋଷଣା ନିହାତି ଭାବରେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କର ତମାମ ସୂଚନା ପାଇଁ।